ରାଜ୍ୟ ସରକାର ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯିବା ରାଉରକେଲାକୁ। ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀଙ୍କ ସହିତ ଆଲୋଚନା କରିବା। ଅବନୀ, ବର୍ତ୍ତମାନ କେମିତି ଦେଖୁଛନ୍ତି? ସକାଳୁ ଦୋକାନ ବଜାର ଖୋଲା ରହୁଛି ରାଉରକେଲାରେ ଦିନ 11ଟା ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଲୋକମାନେ ଏବେ କେତେ ଦୂର ଲକଡାଉନକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଲୋକମାନେ ପାଳନ କରୁଛନ୍ତି?
ଲକଡାଉନ ନିୟମକୁ କିପରି କଡ଼ାକଡ଼ି କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଉରକେଲା ମହାନଗର ନିଗମ ପକ୍ଷରୁ ଉଦ୍ୟମ ଜାରି ରହିଛି। କିନ୍ତୁ ଆମେ ଯଦି କହିବା, ରାଉରକେଲା ସହରର କିଛି ସହରବାସୀ ଆଜି ବି ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଆମେ ଅଛୁ ରାଉରକେଲା ସହରର ବିଶ୍ରା ଛକରେ। ଆମେ ଯଦି ଦେଖୁଛୁ, ଏଇ ଛକରେ ଗାଡ଼ି ଚଳାଚଳ ଯେମିତି ସ୍ୱାଭାବିକ ଅଛି ଭଳିଆ ଦେଖାଯାଉଛି। ବାଇକ୍ ଚଳାଚଳ କରୁଛି, ଟେମ୍ପୁ ଚଳା କରୁଛି। ଏପଟେ ଯେଉଁ ରାସ୍ତା ଯାଇଛି, ଇଏ ହେଉଛି ରାଉରକେଲା ଇସ୍ପାତ ସହରାଞ୍ଚଳକୁ ଯାଇଥିବା ରାସ୍ତା। ଏପଟେ ଯେଉଁ ରାସ୍ତା ଅଛି, ଇଏ ହେଉଛି ଜରେଇକେଲା, ଭାଲୁଲତା, ବିଶ୍ରା ଏବଂ ଝାଡ଼ଖଣ୍ଡକୁ ଯାଇଥିବା ରାସ୍ତା। ଏ ରାସ୍ତାରେ ମଧ୍ୟ ଆମେ ଯାହା ଦେଖୁଛୁ, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତେଣୁ ରାଉରକେଲା ସହରରେ ଯେପରି ଲକଡାଉନ ସମୟରେ ବାରମ୍ବାର ଅନୁରୋଧ କରାଯାଉଛି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ବାଇକ୍ ଧରି, କିନ୍ତୁ ରାଉରକେଲା ସହରରେ ଦେଖିବାକୁ ମିଳୁନାହିଁ। ଆମେ ଯଦି କହିବା, ଏପଟେ ହେଉଛି ରାଉରକେଲା, ଏଇ ଯେଉଁ ଆପେ ଦେଖିବା, ଏପଟେ ହେଉଛି market, traffic market. Traffic market ଯେହେତୁ ଭିତରେ ବହୁତ ଗହଳି ହେଉଥିଲା, ସେଥିପାଇଁ ଟ୍ରାଫିକ୍ ମାର୍କେଟକୁ ରିଙ୍ଗ ରୋଡ଼ ସାଇଡ଼କୁ ଅଣାଯାଇଥିଲା। କିନ୍ତୁ ଏଠି ଆମେ ଯାହା ଦେଖୁଛୁ, ଟ୍ରାଫିକ୍ ମାର୍କେଟରେ ଏଇ ଯେଉଁ ପରିବା ମାର୍କେଟ ଅଛି, ଏଠି ଆପଣଙ୍କର ସାମାଜିକ ଦୂରତ୍ୱ ପ୍ରାୟତଃ ରହୁନାହିଁ। ଖାଲି ଏ ମାର୍କେଟ ନୁହେଁ, ରାଉରକେଲା ସହରର ବିଭିନ୍ନ ପରିବା ମାର୍କେଟରେ ଗୋଟେ ସମସ୍ୟା ଦେଖାଦେଇଛି।
ଅବନୀ, ଏ ଦୃଶ୍ୟ ଆପଣ ଯୋଉ ମାର୍କେଟ ଦେଖାଉଛନ୍ତି, ଟ୍ରାଫିକ ମାର୍କେଟ, ସେ ଦୃଶ୍ୟ ପୁଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟିକି ଆସୁନାହିଁ କି?
ସାମାଜିକ ଦୂରତ୍ୱ ରକ୍ଷା
କାହିଁକି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ପୁଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ତରଫରୁ? ବାକି ଅଞ୍ଚଳରେ ଯେମିତି ଦେଖିବାକୁ ମିଳୁଛି ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଉଛି, ଏଇ ଟ୍ରାଫିକ ମାର୍କେଟ ଅଞ୍ଚଳରେ କାହିଁକି ତାକୁ ଗୁରୁତ୍ୱ ଦିଆଯାଏନି?
ସବୁ ସମୟରେ ଟ୍ରାଫିକ୍ ପୋଲିସ କୁହନ୍ତୁ, ରାଉରକେଲା ମହାନଗର ନିଗମ କୁହନ୍ତୁ କି ପ୍ରଶାସନିକ ଅଧିକାରୀ କୁହନ୍ତୁ, ବାରମ୍ବାର ଅନୁରୋଧ କରାଯାଉଛି ସାମାଜିକ ଦୂରତ୍ୱ ରକ୍ଷା କର। ଏବଂ ଯେହେତୁ ଏଠି ପରିବା ପାଇଁ ଆସିଛନ୍ତି, ସେଠି ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ବାଇକ୍ ଧରି ନ ଆସିବା ପାଇଁ, କିନ୍ତୁ ବାଇକ୍ ଧରିକି ହିଁ ପରିବା ପାଇଁ ଆସୁଛନ୍ତି। ଆପଣ ବାଇକ୍ ଦେଖିପାରୁଥିବେ କେଉଁ ସଂଖ୍ୟାରେ ଏଠି ବାଇକ୍ ଥୁଆ ହେଇଛି। ତେଣୁ ଯେଉଁ ସାମାଜିକ ଦୂରତ୍ୱ, ଏଠି ସାମାଜିକ ଦୂରତ୍ୱ ଭିଜୁଆଲ ହିଁ ବୟାନ କରୁଛି ଯେ ସାମାଜିକ ଦୂରତ୍ୱ ନିୟମକୁ ଆମ ରାଉରକେଲା ସହରବାସୀ କେତେ ପାଳନ କରୁଛନ୍ତି। ତେବେ ଖାଲି ଏଇ ମାର୍କେଟ ନୁହେଁ, ରାଉରକେଲା ସହରର ପ୍ରାୟ ଅଧିକାଂଶ ପରିବା ମାର୍କେଟରେ ହିଁ ସମସ୍ୟା ଦେଖାଦେଇଛି, ଯେଉଁଠି ସାମାଜିକ ଦୂରତ୍ୱ ନିୟମକୁ ସହରବାସୀ ପାଳନ କରୁନାହାନ୍ତି।
ନିହାତି ଅବନୀ, ଲୋକମାନେ ତ ମାନୁନାହାନ୍ତି, ଲୋକମାନେ ସଚେତନ ନଥିବା ଦେଖିପାରୁଛୁ, କାରଣ ଯେତେ ମାତ୍ରାରେ ଗାଡ଼ି ଏବଂ ସାଇକେଲ ଥୁଆଯାଇଛି, ଗାଡ଼ି ଥୁଆଯାଇଛି ବିଶେଷ କରି, ତାକୁ ଦେଖିଲେ ଲୋକମାନେ ନିୟମକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ତାହା ଆମେ ଅନୁଭବ କରିପାରୁଛୁ।
ତେଣୁ
କିନ୍ତୁ ପୁଲିସ କିମ୍ବା ଜିଲ୍ଲା ପ୍ରଶାସନ, ପୁଲିସ ବର୍ତ୍ତମାନ ସମୟରେ କେହି ବି ମଧ୍ୟ ପୁଲିସ ଦେଖିବାକୁ ମିଳୁନାହାନ୍ତି। ତ ୟାକୁ କମ୍ ସେ କମ୍ ଯେତେବେଳେ ମାର୍କେଟ ଖୋଲା ରହୁଛି ତାକୁ ମନିଟରିଂ କରିବା ପାଇଁ, ପେଟ୍ରୋଲିଂ କରିବା ପାଇଁ ପୁଲିସ ଟିମ୍ ନାହାନ୍ତି?
ପୋଲିସ କର୍ମଚାରୀ କିଛି ମୁତୟନ ରହୁଛନ୍ତି, କିନ୍ତୁ ଯେଉଁ ସଂଖ୍ୟାରେ ଭିଡ଼ ହେଉଛି ସେ ସମୟରେ କିଛି ପୋଲିସ କର୍ମଚାରୀ ତାଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରୁନାହିଁ। ରାଉରକେଲା ମହାନଗର ନିଗମର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସହରବାସୀଙ୍କୁ ସଚେତନ କରୁଛନ୍ତି, କିନ୍ତୁ ସହରବାସୀ ଯେତିକି ସଚେତନ ହେବା କଥା, ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା କଥା, ତାହା ହେଇପାରୁନାହିଁ, ଯାହା ଏଠି ଦେଖିବାକୁ ମିଳୁଛି। ତେଣୁ ଯେତେବେଳେ ଟ୍ରାଫିକ୍ ମାର୍କେଟ ଭିତରେ ଥିଲା, ସେତେବେଳେ ପ୍ରବଳ ଗହଳି ହେଉଥିଲା, ତେଣୁ ରିଙ୍ଗ ରୋଡ଼ ସାଇଡ଼କୁ ରାସ୍ତା କଡ଼କୁ ଅଣାଯାଇଥିଲା। କିନ୍ତୁ ସେଠି ମଧ୍ୟ ସେଇ ସମସ୍ୟା, ସାମାଜିକ ଦୂରତ୍ୱ କେହି ବି ପାଳନ କରୁଥିବା ଏଠି ଦେଖିବାକୁ ମିଳୁନାହିଁ।